ପେଟ୍ରୋଲ ଢାଳିକି ଜାଳିକି ମହିଳାମାନଙ୍କୁ ଜାଳିଦେବା ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର ଗୋଟେ ନୀତିଦିନିଆ ଘଟଣା ହେଲାଣି। ଗତକାଲି ଆପଣ ଗୋଟେ ନୋଟିଫିକେସନ୍ ଦେଖିଥିବେ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ତାଙ୍କ ନୋଟିଫିକେସନରେ କହିଛନ୍ତି, ମହିଳାମାନେ, ଝିଅମାନେ ଯିଏ ଯେଉଁଠି ଥିବେ, 5ଟା ବାଜିଲେ ସେମାନେ ଘରକୁ ଫେରିଯିବେ। ହଷ୍ଟେଲରୁ ମଧ୍ୟ ରେଭେନ୍ସା କଲେଜରେ ଗୋଟେ ଅଧ୍ୟାଦେଶ ଜାରି କଲା ଭଳିଆ କରିଛନ୍ତି ସେମାନେ ଘରକୁ ଫେରିଯିବା ପାଇଁ। ଇଏ ବ୍ୟବସ୍ଥା, ଏ କଥା କାନ ଉଠିବା ଦିନରୁ, ଗାଉଁଲି ଭାଷାରେ କାନ ଉଠିଲା ଦିନରୁ ଲୋକ ଶୁଣିନଥିବେ ଯେଉଁଭଳି ଭାବରେ ରାଜ୍ୟ ସରକାର କରୁଛି। ଏବଂ ଆଜି ଏଇ ଯେଉଁ ନାବାଳିକ ଝିଅ ପ୍ରତି ଯେଉଁଭଳି ଭାବରେ ତାକୁ ଉଠେଇ ନେଇ ଜାଳି ଦିଆଯାଇଛି ଏବଂ ସେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାକୁ ହସ୍ପିଟାଲକୁ ଅଣାଯାଇଛି, ୟାଠାରୁ ବଡ଼ି ଦୁଃଖଦ ଘଟଣା ସଙ୍ଗୀତା ଖାତୁନକୁ ଯେଉଁଭଳି ଭାବରେ ସେମାନେ ଚାରିଜଣ ପିଲା ଯେଉଁଭଳି ଭାବରେ ତା ପ୍ରତି ଅତ୍ୟାଚାର କରିଛନ୍ତି ଏବଂ ତାକୁ ସିଧାସଳଖ ଜାଳି ଦେଇଛନ୍ତି, ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। ଏ ପେଟ୍ରୋଲ ଢାଳିକି ଜାଳିକି ମହିଳାମାନଙ୍କୁ ଜାଳିଦେବା ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର ଗୋଟେ ନୀତିଦିନିଆ ଘଟଣା ହେଲାଣି। ସେ ଯେଉଁ ନିର୍ବାଚନ ମଣ୍ଡଳୀର ସେ ଝିଅ, ସେଠି ମହିଳା ଏବଂ ଶିଶୁ ସୁରକ୍ଷା ବିଭାଗର ମନ୍ତ୍ରୀ ହେଉଛନ୍ତି ଡେପୁଟି ଚିଫ୍ ମିନିଷ୍ଟର ଏବଂ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏ ଘଟଣା ଘଟିଛି। ଏବଂ ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିବେ, ଯେଉଁଭଳି ସମସ୍ତଙ୍କ ଘରକୁ ଠକ୍ ଠକ୍ କରି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରିନ୍ସିପାଲ ଏବଂ HOD ଠୁ ଆରମ୍ଭ କରି ପୋଲିସ ଷ୍ଟେସନ, SP, କଲେକ୍ଟରଙ୍କୁ ଘରକୁ ଯାଇ 15 ଦିନ କାଳ ନିବେଦନ କରିବା ପରେ ଏଇଠି ଏଇ ଏମ୍ସରେ ଜୀବନ ହାରିଲା ସେ ଝିଅ, ଯେଉଁ ବାଲେଶ୍ୱର ଝିଅ, FM କଲେଜର ଝିଅ। ଠିକ୍ ସେଇଭଳି ଭାବରେ ଏ ଝିଅକୁ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ଭାବରେ ତାକୁ ପୋଡ଼ି ଦିଆହେଇଛି, ମାରି ଦିଆହେଇଛି। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆକ୍ୟୁଜ୍, ଯେଉଁମାନେ ପୋଡ଼ିଦେଲେ, ତାକୁ ମାରିବା ପାଇଁ ଯେଉଁମାନେ ଉଦ୍ୟମ, ମାରିଦେବା ପାଇଁ ଉଦ୍ୟମ କରିଛନ୍ତି, ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେ ତାକୁ ହସ୍ପିଟାଲକୁ ଅଣାହେଇଛି। ଇଏ ପରିସ୍ଥିତିରେ ଯେଉଁମାନେ ଦାୟୀ, ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆରେଷ୍ଟ କରିପାରିନାହିଁ। ତେଣୁ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ନାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ବଦଳରେ ତାଙ୍କୁ ଘରକୁ 5ଟା ବେଳେ ଫେରି ଆସିବା ପାଇଁ ଗତକାଲି ନୋଟିଫିକେସନ୍ ଜାରି କରିଛି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଏ ସରକାରର ଗୋଟିଏ ମୁହୂର୍ତ୍ତ କ୍ଷମତା ରହିବାର ଅଧିକାର ନାହିଁ। ଯିଏ ମହିଳା ବିକାଶ ମନ୍ତ୍ରୀ, ସିଏ ନିଶ୍ଚିତ ଭାବରେ ଏ ଘଟଣାରେ ତାଙ୍କର ମାନବିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ। କାରଣ ସେଠି ପୋଲିସ ନା ତାଙ୍କ ନିୟନ୍ତ୍ରଣ ନା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଅଛି। ଭାରତୀୟ ଜନତା ପାର୍ଟି ସରକାରରେ ଯଦି ପ୍ରତିଦିନ ଏଇଭଳି ଘଟଣା ଘଟେ, ସେ ଘଟଣାକୁ ମୁକାବିଲା କରିବା ପାଇଁ ରାସ୍ତା କିଛି ନାହିଁ। ଆମେ ଜନସଚେତନତା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ, ତା ବାପା ଏଠି ଅଛନ୍ତି, ତା ପରିବାର ଅଛନ୍ତି, ସେମାନଙ୍କୁ ଆମେ କିଭଳି ଭାବରେ ସାନ୍ତ୍ୱନା ଦେବୁ ଏବଂ ଚିକିତ୍ସା କିଭଳି ଭାବରେ ହେଉଛି ତାକୁ ଦେଖିବା ପାଇଁ ଆମେ ଆସି ଏଠି ପହଞ୍ଚୁ। ମୁଁ ଅନୁରୋଧ କରୁଛି, ମିଡ଼ିଆର ବନ୍ଧୁମାନେ ବହୁତ ସହଯୋଗ କରିଛନ୍ତି ଗତ ଘଟଣା ଯେଉଁ ବାଲେଶ୍ୱର ଘଟଣା ହେଇଥିଲା। ଏବେ ବି ଅନୁରୋଧ କରୁଛି, ଆପଣମାନେ ସହଯୋଗ କରନ୍ତୁ। ସମ୍ପୂର୍ଣ୍ଣ ରାଜ୍ୟରେ ନାରୀ ସୁରକ୍ଷିତ ରହୁ, ନାରୀ ସିଧାସଳଖ ଭାବରେ ରାଜରାସ୍ତାରେ ପ୍ରତ୍ୟକ୍ଷ ଦିବାଲୋକରେ ସନ୍ଧ୍ୟାରେ ରାତିରେ ବି ଚାଲିକି ଯିବାର ବ୍ୟବସ୍ଥା ହେଉ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳାକୁ କିଭଳି ରକ୍ଷା କରିବେ ମୋହନ ମାଝୀ ଏବଂ ତାଙ୍କ ସରକାର, ସେଥିପାଇଁ ନିଷ୍ପତ୍ତି ନିଅନ୍ତୁ। ଗୋଟିଏ ଘଟଣା ସରିନାହିଁ, ଗୋଟିଏ ସୌମ୍ୟଶ୍ରୀ ଘଟଣା ସରିନାହିଁ, ଅନେକ ସୌମ୍ୟଶ୍ରୀ ଏଇଭଳି ଭାବରେ ତାକୁ ଜାଳି ଦେବାର ବ୍ୟବସ୍ଥା ଏ ସରକାର କରିଛି। ଏ ସରକାର ଏଥିପାଇଁ ଦାୟୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।